ତ ଫ୍ରେଣ୍ଡ, ସେଟା ଡାଇରେକ୍ଟ ଏখাନେ ଏଟା ହସ୍ପିଟାଲ ପହଞ୍ଚିଗଲା, ଯେନ୍ଟା କି ଦେଖିପାରୁଥିବ ଏଟା ଝାରସୁଗୁଡ଼ାର ମେନ୍ ହସ୍ପିଟାଲ, ସବୁନୁ ବଡ଼ ହସ୍ପିଟାଲ। ଦେଖ, 60ଟା ଟଙ୍କା ମାତ୍ର ଅଛି ହୋ। 60 ଟଙ୍କାରେ ଝାରସୁଗୁଡ଼ା ଯାଅ କହିଲା ବେଲେ ନା କେନ୍ତା ଲାଗୁଥିବ ଭାବି ଦେଖ। ଏତେ ନା ପଇସା ଅଛି ମୋର୍, ଏଇଟା ଲାଷ୍ଟ। ଦେଖ ଫ୍ରେଣ୍ଡସ୍, କେନ୍ତା ଆଲବେଷ୍ଟର ଛିଉଛନ୍ ଦେଖ, ଟିକେ ଦେଖେଇ ଦିଅ। ଠିକ୍ ହଉଛେ କି ନି କହେବ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ବସିଛେ। ଆଉ ଆଜିର ଭିଡ଼ିଓ ଟିକେ ଅଲଗା କିସମର, ଯେନ୍ଟା କି ଆମେ ଟିକେ ଟ୍ରାଭେଲିଂ ହେବା ହୋ ଆଜିକା। କାଁଜେ ବୋଇଲେ ଆମର ଛୁଆ ଟିକେ ମାନେ ନାଇଁ ପାରବାର୍। କାଁଜେ ବୋଇଲେ ସେଦିନ ଯାଇଥିଲୁ ଆମେ ତିନି ଚାରି ଚାପ ହେଲାନ ଯେନ୍ତା ହସ୍ପିଟାଲ ଯାଉଛେ ବୋଇଲେ ସେମାନେ କହୁଛନ୍, ହସ୍ପିଟାଲ ଡକ୍ଟର କହୁଛନ୍ କି ଯେ ଅଲ୍ଟ୍ରାସାଉଣ୍ଡ ଟିକେ କର, ଯେନ୍ତା ହେଲେ କର କର କହୁଛନ୍। ତ ଆମେ ନାଇଁ କରବାର୍ ନ। ତ ଆଜ୍ ଫାଇନାଲି ଟିକେ ଫୁରସତ ମିଲିଛେ ବୋଇଲେ ଭାବୁଛୁଁ କି ଯେ ଝାରସୁଗୁଡ଼ା ହସ୍ପିଟାଲ ଯିମୁ, ଯେନ୍ଟା କି ସରକାରୀ ହସ୍ପିଟାଲ, ସବୁନୁ ବଡ଼ ହସ୍ପିଟାଲ। ତ ସେନେ ଭାବୁଛୁ କି ଅଲ୍ଟ୍ରାସାଉଣ୍ଡ କରବାର୍ କାଞ୍ଜେ କହେମୁ ଡକ୍ଟର କି। ତ ହେନ୍ତା କଥା ହେଇଛେ। କାଣା କହେଲା ବେଲେ ଆକ୍ଚୁଆଲି କିନି ମାନେ ଝାଡ଼ା ନାଇଁ କରବାର୍ ହୋ, ମାନେ ବିଲକୁଲ ନାଇଁ କରବାର୍, କେବେ ବି ନାଇଁ କରବାର୍। ଯଦି ସେ ଗୁଟେ ଇଏ ମାନେ କ୍ୟାପସୁଲ୍ ମିତା ମିଲସି, ସେଟାକେ କୁଚାକୁଚି କରବ ହେଲେ ସେ ଝାଡ଼ା କରସି, ନହେଲେ ନାଇଁ କରେ। ବେଲେ ହେଥିର୍ଲାଗି 6 ଦିନ 7 ଦିନ ଥରେ ଥରେ କୁଚୁଛୁଁ ଆଉ ହେନ୍ତା ଝାଡ଼ା କରଉଛୁଁ ତାକେ, ମାନେ ମଜବୁରି ଝାଡ଼ା କରୁଛୁଁ ତାର୍, ମାନେ ନିଜେ ନାଇଁ କରବାର୍। ତ ହେନ୍ତା କଥା ହେଇଯାଇଛେ ଫ୍ରେଣ୍ଡ, ସେଟା ଆଉ କେନ୍ତା କର୍ମା ଯେ କେ ଜାନେ। ବାକି ଚલો ଯୁଁ ହସ୍ପିଟାଲକେ। ଚલો ଯୁଁ। ଆଦେ ରେଡି ହେଇଗଲାନ, ଏଟା ସକାଲର ଏଟା 7 ପାଖାପାଖି ହଉଛି। ଆଉ ବାବୁକେ ଦେଖ ଆଦେ କାଣା ଖାଉଛେ ଯେ ନି ଖନ୍ଦ ହେନ୍ତାଟା। ଦେଖ ଫ୍ରେଣ୍ଡସ୍, ବହୁତ ସବୁବେଲେ ଖୁସିରେ ରହେସି ଫ୍ରେଣ୍ଡସ୍, ସବୁବେଲେ ଖୁସିରେ ରହେସି ନା ହୋ, ସବୁବେଲେ ଖୁସିରେ ରହେସି। ତ ଚାଲ ଯୁଁ ହସ୍ପିଟାଲ ନେଇକରା ଯୁଁ, ଆଉ ଯେନ୍ଟା ବ୍ଲଗ୍ରେ ଆଗେ ଦେଖାମା। ହାଁ, ପ୍ୟାମ୍ପର୍ସ ଘିନ୍ମା। ମୁଇଁ କାଣା ଚାହା ଟିକେ ପିଇଲି ହୋ, ଚାହା ତ ନି ପିଉଥିଲି, ବାକି ଆଜି ପିଇଲି। ତ ଚାଲ ରେଡି ହୁଅ, ବହୁତ ଖରା ଦଉଛେ, ସକାଲୁ ଯିବାର କଥା, 7 ବଜି ହେଲାନ। ତ ଆମର ବଳଦ ରଖି ଲମେଇ ଦେସି ନିହା ଲମେ। ଆଉ ଏଇଟା ସକାଲୁ ଆଦେ ଭାତ ବତି ରନ୍ଧା ହଉଛେ, ଦେଖ ଆଦି। ଦେଖ ଏଇଟା। ଏଟା ଆମର ହାତୀ ପୁତ୍ରକେ ଏଟା ଖୋଲି ଦେସି ହୋ, ଆଉ ଦେଖ ଟାଇମ୍ କେତେ ହେଲାନ ଦେଖ ଆଦି। ହାତୀ ପଲେଇ ଆବ ବେରବୁଡ଼ା କେ। ହେଁ? ହେଁ? ହେବୋ? ଆଇବୁ କି ନି କହ? ଆଇ ଦେଖ, ଆଦେ ଖୁଲିକିରା କେନ୍ତା ସିଂହେ ଲଗେଇ ଦେଇଛି। ଇଧର ଏନ୍ତା ସିଆଡ଼େ ସିଂହେ ଧରିଛି ଏଟା। ହଁ, ଯା, ଯା, କେନ୍ତି ଯିବୁ ଯା। ହେଟା ନାଇଁ ଜାନୁ ତୁଇ? ହେଟା କେନ୍ ଜାନୁଛୁ? ଦେଖ, ହେଟା ବି ଦେବାର୍ ନି, ଆଉ ହେଟା ବି କହିଲେ ସେ ନିଜେ ନୁ ହେଟା ବି କହୁଛି। ହେଲା, ଦେଖିଲୁ? ଚଲ ପିଲା, ଚଲ। ଚଲ, ଚଲ, ଚଲ। ତ ଫ୍ରେଣ୍ଡସ୍, ଇ ବଲଦ ମାନଙ୍କର କାହାଣୀଟା ଏଇଟା ଫ୍ରେଣ୍ଡସ୍, ସକାଳୁ ଏଗୁଡ଼ାକେ ଲମାଇ ଲାଗ୍ବା ହେଦିକା, ସେଆଡ଼େ ଡ୍ୟାମ୍ ଆଡ଼େ ଯାଇକରି ଚରି ବୁଲିକରି ଆସନ୍, ଆଉ ବେଲବୁଡ଼ାକା ଆସିଯିବେ, ଆସିଯିବେ, ଭଲ୍ କଥା, ନାଇଁ ଆସବେ ହେଲେ ଯିବାର କାଞ୍ଜି ପଡ଼ବା ଖୋଜବାର୍ ଲାଗି। ଆଉ ଇ ମେଡିକାଲ ପ୍ରୋବ୍ଲେମ୍ ଗଲେ ମୋର୍ ମୁଡ୍ ଚକରାସି ହୋ, ସତରେ ସତ୍ କଥା କହିଲେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋର୍ ନାଇଁ ହେଲମେଟ୍ ନିନ ହୋ, ହେଲମେଟ୍ ଗୋଟେ ଥିଲା ଯେ ଭାଙ୍ଗି ଯାଇଛେ, ଗୁଣା ହେଇଯାଇଛେ। ତ କେବେ କେବେ ପଇସା ପାଇଲେ କିଣମା ହୋ, ପଇସା ତ ମୋର୍ ନେଖନ୍ ବିଲକୁଲ ନାଇଁନ, ହେଲମେଟ୍ ନାଇଁନ, ମୋର୍ ବାପାର୍ ନେ ଅଛେ ଗୁଟେ ଯେ ନେଇକରା ପଳେଇଛନ୍ ସେମାନେ କାମ କରି କାଞ୍ଜି। ତ କାଁ କରବ ଆଉ କହ, ହେନ୍ତା ନା ଯାଇ ଲାଗ୍ବା। ବାକି ଝାରସୁଗୁଡ଼ା ଟାଉନ୍ ଆଡ଼େ ଢୁକିନି ହେ, ହସ୍ପିଟାଲ ତକ୍ ଯିମା ହେଲେ ହେଇଯିବା ଆରାମସେ। କାଁଜେ ବୋଇଲେ ଏଖେନ୍ ସବୁନେ କ୍ୟାମେରା ଫ୍ୟାମେରା ଲାଗିଗଲାନ ଝାରସୁଗୁଡ଼ା ଟାଉନ୍ ଭିତରେ ସବୁଠି। ଆଉ ଫ୍ରେଣ୍ଡସ୍, ମୁଇଁ ବାହାରି ଗଲିନ, ରେଡ଼ି ହେଇଗଲିନ, ଆଉ ସେ ବି ରେଡ଼ି ହେଇଗଲାନ। ତ ଚାଲ ଯୁଁ। ଆଉ ମୁଇଁ ମୋର୍ ପର୍ସ ଦେଖାବାର କାଇଁ ଚାହୁଁଛେ, କେତେ ଲାଖ ଟଙ୍କା ଅଛି ଯେ, ଲାଖ ନାଇଁ ହୋ, ହଜାର ହଜାର ଥିବା, 4-5 ହଜାର ଟଙ୍କା, କେତେ ଟଙ୍କା କେତେ ଥିବା। ଦେଖ, 60ଟା ଟଙ୍କା ମାତ୍ର ଅଛି ହୋ। 60 ଟଙ୍କାରେ ଝାରସୁଗୁଡ଼ା ଯାଅ କହିଲା ବେଲେ ନା କେନ୍ତା ଲାଗୁଥିବ ଭାବି ଦେଖ। ଏତେ ନା ପଇସା ଅଛି ମୋର୍, ଏଇଟା ଲାଷ୍ଟ, ଏତେରେ ଚଲି ଲାଗ୍ବା। ମାନ ଗୁଲଗୁଲା ଫ୍ରେଣ୍ଡ, ପଇସା ପତର ମୋର୍ ଗଲା ମୋର୍ ପରେ ସ୍କାମ୍ ହେଇକରି ମୁଇଁ ନିଜେ ନ ଗଲତି କରିଦେଲି ହୋ, କାଁ କରବ କହ। ଦେଖ ଫ୍ରେଣ୍ଡସ୍, ଆମର ବାବୁ ପୁରା ରେଡି ହେଇଗଲା। ବାବୁ, ବାବୁ, ଓ। ମୋଟା ଗେଞ୍ଜି ଗୁଟେ ପିନ୍ଧଲି ଆଉ ପ୍ୟାଣ୍ଟ ଗୁଟେ ପିନ୍ଧଲି, ଜିନ୍ସ ପ୍ୟାଣ୍ଟ ଗୁଟେ ହେଲେ ସରଲା ମୋଟା। ଦେଖ, ହେଇଗଲା। ପୁରୀ ପୁରା ବି ନିଏ, ଯେନ୍ତାଟା ହେନ୍ତା ଜିନ୍ସ ମୋଟା। ମତେ ହେନ୍ତା ନା ଭଲ୍ ଲାଗ୍ସି। ଆଉ ଫ୍ରେଣ୍ଡ, ସେଟା ବାହାରି ତ ଗନୁ ଗନୁ, ବାକି ମୋର୍ ଗାଡ଼ିରେ କିନି କେବେ ବି ପମ୍ପ ନି ଥାଏ, କେନ୍ତା ଯେ ନାଇଁ ରହବାର ପୁରା। ପର୍ସ ଥିବା ଯେ ନାଇଁ ନ, ଆଉ ଆଗରେ ତ ସବୁବେଲେ ବିଲକୁଲ ନି ରହେ। ଡେଲି ଡେଲି ଦେଲେ ଆଦେ ଛକଲୋଟ ଦେଖ ଆଦେ। ଚલો ଯୁଁ, ହେ ଉପର ପରା ଦିକେ ଗୋଟେ କାହାକେ ମାଗି ମୁଗା ଦେମା। ଆମର ତ ପମ୍ପ ନାଇଁ ନ। ଆମର ଗାଁନୁ କିନି ଝାରସୁଗୁଡ଼ା ଟିକେ 40 କିଲୋମିଟର ଭିତରେ ପଡ଼ିଯାଇସି ହୋ। ତ କାଲ୍ ଆକ୍ଚୁଆଲି 100 ଟଙ୍କାର ପେଟ୍ରୋଲ ପକେଇଛୁଁ ଯେ ଯିମା। ଆଉ ଆଇଲା ବେଲେ ଦେଖମା, ଯେନ୍ତା ହେଲେ ସୁବିଧା କର୍ମା। 60ଟା ଟଙ୍କା ଅଛି, ଆଉ 50 ପକେଇଦେଲେ ବି ହେଇଯିବା। ତ ଚାଲ ଯୁଁ। ତ ଏଇଟା କାଣା ବାଗଡି ପହଞ୍ଚିଲୁ ଆଉ ପ୍ୟାମ୍ପର୍ସ ଗୋଟେ କିଣୁଛି ଆଉ 10 ବାଲା ଆଦେ, କାଁ କରିବ ଦୋକାନ ଏଇଟା। ଏତ୍କି ଦୂର ଛୁଆକେ ଧରିକରି ଯାଏନି ହେ ନା। ତାପରେ କଥା କାଣା କି ମୋ ଶ୍ୱଶୁର ଘର ଆସିଲା ଲାଗଲା ଡାଇରେକ୍ଟ ଦେଖ, ମାନେ ସେଇ ରାସ୍ତାରେ ପଡ଼୍ସି, ଯେନ୍ଟା କି ରାସ୍ତାରେ ଯିବ, ରାସ୍ତାରୁ 1 କିଲୋମିଟର ପଡ଼୍ସି। ତ ଏଇଠାନ୍କେ ଆସିଗଲୁ। ଆଉ କାଁ ଆସ୍ଲୁ ଜାନିଛ?
ଯାଉଛୁ ହସ୍ପିଟାଲ, ବାକି ଆଦେ ହେଲମେଟ୍ ଲାଗି ଆସିଗଲୁ। କାଁଜେ ବୋଇଲେ ହେଲମେଟ୍ ମୋର ନାଇଁ ଥାଏ। ଝାରସୁଗୁଡ଼ା ଯାଉଛୁ, ଯଦି ହେଲମେଟ୍ ନାଇଁ ଯିମା ହେଲେ ବାହନ ସୁବିଧା ହେ ନା ବୋଇଲେ ହେଥିର୍ ବେଲେ ହେଲମେଟ୍ ଗୁଟେ ଲାଗି ଏଇଟା ତାକର ଢୁକଲୁ, ହେଲମେଟ୍ ନେଇକରି ଯାଉଛୁ। ତ ଏଇଟା ଫ୍ରେଣ୍ଡସ୍, ତ ଦେଖୁ ତ ବ୍ଲଗ୍ରେ ଆଗେ ଯାଉଛୁଁ ଝାରସୁଗୁଡ଼ା ହସ୍ପିଟାଲ। ତ ଫ୍ରେଣ୍ଡସ୍, ଏଇଟା ଡାଇରେକ୍ଟ ଏখানে ଏଟା ହସ୍ପିଟାଲ ପହଞ୍ଚିଗଲା, ଯେନ୍ଟାକି ଦେଖିପାରୁଥିବ ଏଇଟା ଝାରସୁଗୁଡ଼ାର ମେନ୍ ହସ୍ପିଟାଲ, ସବୁନୁ ବଡ଼ ହସ୍ପିଟାଲ। ତ ଇଆଡ଼େ କା ଇଟା ନା କା ଯାଇ ଲାଗ୍ବା, ଏନେ ଟିକେଟ୍ କଲା ପହେଲା ସବୁନୁ। ଆଉ କେ ଜାନେ ଶିଶୁ ଡକ୍ଟର ଆଇଛନ୍ କି ନି ଆସନ୍ କି ଆଉ ଆଗରେ ଅଛନ୍ ଇଦିଆ। ତ ଏଇନେ କା କରି ଲାଗ୍ବା, ଟିକେଟ୍ ଗୋଟେ ଲାଗ୍ବା ଆଉ ଭିତରକେ ଯାଇ ଲାଗ୍ବା ଆଉ ସେନେ କାଣା କଲା ଭିଡ଼ିଓରେ ଦେଖାବି ହେଲା। ତ ଦେଖୁ ତ, ଆଉ ଆଜି ଏଖେନ୍ ଜଣା ପଡ଼ଲା ଯେ ଆଜ ବିଜେଡ଼ିର ମିଟିଂ ହଉ, ତ କେ ଜାନେ ଡକ୍ଟର ବି ଆସିଥିବେ କି ନି ଆସିକି ଆସିଥିବେ ଯେ, ବାକି ଶିଶୁ ଡକ୍ଟର କେ ଜାନେ ଆଇଥିବା କି ନି ଆଇଥିବା। ପାପା ପାପା। ତ ଏখানে କା ଟିକେଟ୍ ଗୋଟେ ଲାଗ୍ସି। ଚାଲ ଟିକେଟ୍ କଟେ, ବେଶୀ ଭିଡ଼ ନାଇଁ ନ ଆଜି। ଆମର ବାବୁ ଇନେ ଜନ୍ମିଛେ ନା ହେଁ। ଟିକେଟ୍ ମିଲଲା ଫ୍ରେଣ୍ଡସ୍, ବାକି କାଣା କି ଆଜ ବହୁତ ଭିଡ଼ ବହୁତ କମ୍ ଅଛନ୍। ଆଉ ପଚରାଲି କି ଆଜି ଶିଶୁ ଡକ୍ଟର ଆବେ କି ନାଇଁ, କହିଲେ ଆବେ କହିଲେ ତ। ବୋଲେ ଭଲ୍ କଥା, କେତେ ନମ୍ବର ଆଜି ପଚରେ ଲାଗ୍ବା ହୋ। ଆରେ ଦେଖ, ଇଏ ଅଛନ୍ ତ ଭିଡ଼ ଦେ। ଇନେ ଇଏ କେନେ ତ ଶିଶୁ ଡକ୍ଟର ଅଛି। ଆଜିଟା ଶିଶୁ ଡକ୍ଟର ପାଇଁ ତ। ଏଇଟା ଲାଇନ୍ରେ ଅଛେ, ଆଉ ଡକ୍ଟର ନେଇ ଆସନ୍ କେତେବେଲେ ଆବେ କି ଜାନେ। ଅଟକି ଲାଗ୍ବା।
ଯଦି ଝାଡ଼ା ନାଇଁ ହେବା ବୋଲେ, ଆଉ ଯଦି ବାରମ୍ବାର ଏନ୍ତା ହେଲେ ଗୋଟେ ରକ୍ତ ଟିକେ ପରୀକ୍ଷା କରିବାକୁ ପଡ଼ବା। ହେଲା, ଅଲ୍ଟ୍ରାସାଉଣ୍ଡ ଦରକାର ନାହିଁ।
ହଁ। ତ ଫ୍ରେଣ୍ଡସ୍, ମେଡ଼ିସିନ ଫେଡ଼ିସିନ ଲେଖି ଦେଇଛନ୍ ତ, କହିଲେ କି ଯେ ନାଇଁ ହଏ, ମାନେ ଇଠାନେ ନି ହଏ, ସମ୍ବଲପୁର ନହେଲେ ବୁର୍ଲା ଯିବ ହେଲେ ଅଲ୍ଟ୍ରାସାଉଣ୍ଡ ହେବା ବୋଇଲେ କାଣା କରବ? ଇନା ନି ହଏ କହିଲେ ତ ମେଡ଼ିସିନ ଫେଡ଼ିସିନ ଲେଖୁଛ ତ ଦେଖୁଁ କାଣା ହଉଛେ ଯେ ନେଇକରା ଯାଅ ମେଡ଼ିସିନଟା। ଆଉ ଯଦି ନାଇଁ ହେବାରେ ଯାଇ ଲାଗ୍ବା ହୋ, ଯେନ୍ତା ହେଲେ କାଁ କରବ? ତ ମାନେ ଡକ୍ଟର କେ ଦେଖେ ବହୁତ ଜଲ୍ଦି ଦେଖି ପକାଲା ହୋ, ଏଇଟା 9:30 ବଜୁଛି। ଆଉ କାଣା କି ସେ ମେଡ଼ିସିନ ନାଇଁ ଦେଇ, ଖାଲି ଗୁଟେ ନ ଖାଲି ସିରପଟା ଦେଇଛ। ତ କାଁ କରବ ଆଉ ଏଖେନ୍ କାଣା କରମୁ କେଜାନେ। ଆକ୍ଚୁଆଲି ସେ ବିଜେଡ଼ି ମିଟିଂ ହଉଛେ କହୁଛନ୍, ଗଲେ ତା ଖାଇ ଖୁଆ ହେଲେ ହେତା ମସ୍ତ ଅଛି। ଭୋଜି ଫେର୍ ହେବା ପରେ ଦେଖ କାଣା ହଉଛେ ଏଖେନ୍। ଯେନ୍ତା ହେଲେ କର୍ମା ହେଲା। ତାପରେ ନେକ୍ସଟ ଦେଖ, ଫିର୍ ବାପସ ସେ ପଳେଇଲା ତାକର୍ ଘର୍, ମୋର୍ ଶ୍ୱଶୁର ଘର୍। ତ ଏଇନେ ଅଟକମା ହୋ ଏଖେନ୍, ଆଉ ହେବା ହେଲେ କାଲି ସକାଳୁ ଯିମା, ନହେଲେ ବେଲବୁଡ଼ା ଯିମା, କେତେବେଲେ ଯିମା କିଏ ଜାନେ। ବାକି ଇନେ ଅଛୁଁ ତ ଏଖେନ୍ ଏଟା ପହଞ୍ଚି ଗଲୁ। କେତନି କେତେ ଖରା ଦଉଛି ଆଜ୍, ବହୁତ ଖରା ଦଉଛି, 11 ବଜୁଛି ଏଖେନ୍। ତ ଚାଲ ଆଗେ ବ୍ଲଗ୍ରେ ଦେଖୁଥ ଯେନ୍ଟା ହେବା। ତ ଫ୍ରେଣ୍ଡ, ସେଟା ଏଖେନ୍ ଆଦେ ହୋ, 4, 4:30 କେତେ ଅଛେ। ଆଜ୍ ଘର୍ ଯିମୁ କହୁଥିଲେ ଯେ ଘର୍ ନାଇଁ ଯିବାର୍ ନ। କାଁ ଯେ ବୋଇଲେ କିନି ମାନେ କହୁଛନ୍ କି ଯେ ଇନ ତାଙ୍କର ଇ ଘର୍ ବନେଇଛନ୍ କିନି, ଇନେ ଆଲବେଷ୍ଟର ଛିଆବା ଲାଗି ସବୁ ଏଙ୍ଗଲ ଫେଙ୍ଗଲ ସବୁ ଆନି ପକେଇଛୁ କହୁଛନ୍। ତ ଏଟା ଦେଖ, କାଟି କୁଟା ସବୁ ରେଡ଼ି କରି ରଖିଛନ୍। ତ ଏଖେନ୍ ମତେ କହୁଛନ୍ କି ଯେ ଚଲ କରି ଲାଗ କହୁଛନ୍। ତ କାଁ କରବ, କରି ତ ଲାଗ୍ବା ଯେନ୍ତା ହେଲେ। ଆଉ ଏଇଟା ହାତ ଏଖେନ୍ ଜଷ୍ଟ ଚଢ଼ିଥିଲି, ଏଟା ଫୁଙ୍ଗଲ ଗୋଟେ କରଲି ନେକା, ହୋଲ୍ଟେ କରଲି। ହେବା, ହେବା।
ଏନ୍ତା ଏନେ ନେଇକିରି ଛିଁଲି ମାନେ ତ ହେଇଯିବ।
ହେନ୍ତା କରମୁ।
ନିହେ।
ହେବା, ହେବା, ହେନ୍ତା ସେନ୍ତା କରିଦେମୁ। ତାପରେ ହେନ୍ତା ଏଇଟା କରିଦେମୁ। ଆଉ କାଲ୍ କଲିକେ ଯିମା ସକାଲୁ ଘର୍। ଆଉ ସେନା ଗୁଟେ ଫୁଙ୍ଗଲ କରବାର୍ ଅଛେ। ଆଉ ଯେନ୍ ଗରମ ଲାଗୁଛେ ଯେ ନାଇଁ କହନ ହୋ। ତ ସିଢ଼ି କେ କିନି ନାଇଁ ନି ବନବାରଟା, ଗଛ୍ ସବୁ ଅଛେ କିନି ଛେକି ଦେଇଛେ। ତ ଦେଖ, ଇନା ଗୁଟେ ହୋଲ୍, ସେନା ଗୁଟେ ଲାଗ୍ବା କହ ତ, ଆଉ ଇନେ ମଝିତେ ଖାଲି ଗୁଟେ ଲାଗ୍ବା, ହେଲେ ହେଇଗଲା। ତ ହେଇଟା କଥା ଫ୍ରେଣ୍ଡସ୍, ଆଗେ ଦେଖୁଥ। ଆଉ ଦେଖ, ଏଇଟା ସବୁ ଫୁଙ୍ଗି ଫୁଙ୍ଗା କରି ସାରଲି ହୋ। ଦେଖ, ପୁରା ଇମୁଡ଼ ସେମୁଡ଼ା ପୁରା ବସେଇକରି ବି ସାରି ଦେଇଛେ। ହଁ, ଦେଖ, ଏଇଟା ଗୁଟେ, ଇ ମଝିଟା ଗୁଟେ, ଏଇଧରଟା ଗୁଟେ। ସବୁ ମୋର୍ ସରଲା ଏଖନର୍ କାମ। ଆଉ କାଲକେ କର୍ମା ପରେ ଏକାଥରେ ବେଲ୍ ବୁଡ଼ି ଗଲା ନା। ଦେଖ, ଭିଡ଼ିଓ ସୁଟ୍ ନାଇଁ କରି ହୋ, କାଣା କରବ, ଏନ୍ତା ଗରମ ହଉଛି ମୋବାଇଲ ଯେ ନାଇଁ କହନ, ଆମର ଫୋନରେ ଚାର୍ଜ ବି ନିନ। ଚାର୍ଜ ବସେଇଥିଲି ହୋ, ଜାନିଛ, 12 ବଜେ ଚାର୍ଜ ବସେଇଛେ ମୁଇଁ ମୋବାଇଲ କି, ହେଲେ 12 ବଜେ ବସେଇଛେ ଯେ ଏଖେନ୍ ତକ୍ 31% ହେଇଛେ। କାଁ ହେଲା ଯେ? ମୁଇଁ ତ ବୁଝି ନି ପାରବାର୍ କେନ୍ତା ଏନ୍ତା ହେଇଗଲା ଯେ। କାଁ ବୋଇଲେ ମୋର୍ ନିଜର ଚାର୍ଜର ନି ଆନେ ନା, ଅଲଗା ଅଲଗା ଚାର୍ଜର ଥି କରୁଛେଁ ମୁଇଁ। ଆଉ କାଣା ଦେଖୁଛେଁ ଏଟାକେ ମୁଇଁ ଯେ ଫୁଲ୍ ଚାର୍ଜ ହେଇଥିବା ମସ୍ତ ଭିଡ଼ିଓ ବନାବି କହୁଛେଁ, ଦେଖିଲା ବେଲେ କାହିଁରଟା।
ସେ ତବ୍ବା।
ପଛେ ତବ୍ବା ତ।
ଚଟ୍ କରମା।
ତ ଏଟା ଆର ଦିନର ସକାଲେ ଏଟା, ଆଉ ଏଖେନ୍ ଏଟା ଆଲବେଷ୍ଟର ସବୁ ଚଢ଼ାମା କହ ତ, ଏଟା ସବୁ ବାନ୍ଧି ବୁନା କରି ସବୁ ସାରିଦେଲି। ଆଉ ଆଜ୍ ଏଟା ଅଲଗଟା ଭିଡ଼ିଓ ବନାବି, ବାକି ଏଟା ଇଥିନେ ଖତମ କର୍ମା, ଏଟା ବନେଇ ବନା ସାରିକରା। ତ ଏଖେନ୍ ଆଲବେଷ୍ଟର ଚଢ଼ାବାର ଅଛି ଖାଲି ଏତିକି ନ। ତ ଏଟା ଦେଖ, ଆଦେ ଆଲବେଷ୍ଟର ଅନୁଛନ୍ ଦେଖେନ୍, ଏଟା ସବୁ କାମ ତ ସରଲା, ଆଲବେଷ୍ଟର ଛିଆଲେ ସରଲା ହୋ।
ଦେଖ ଫ୍ରେଣ୍ଡସ୍, କେନ୍ତା ଆଜବେଷ୍ଟର ଛିଉଛନ୍ ଦେଖ, ଟିକେ ଦେଖେଇ ଦିଅ। ଠିକ୍ ହଉଛେ କି ନି ଯେ କହେବ। ଦେ ଦେଖ ଫିକଲା ଦେ। ଆଉ ଫ୍ରେଣ୍ଡସ୍, ସେକେଣ୍ଡ ଦେଖାବାର କାଇଁ ଚାହୁଁଛେ। ଦେଖ ଫ୍ରେଣ୍ଡସ୍, ବନିଗଲା ଘର, ଏକଦମ ତୈୟାର ହେଇଗଲା। ଖୁସି ଅଛନ୍ ସବେ ଦେଖ। ଏখানে এটা ଫ୍ରେଣ୍ଡସ୍ ଦେଖ, ଆଦେ ଇଗରାଟ ସବୁ ଲଗା ହଉଛେ ଏନ୍ତାଟା। ତ ସେ ଏତେ ଦୂର ଲଗେଇକିରି ସାରିଲି ନ, ଏଟା ଇନୁ ବଚିଛେ। ଆଦେ ଏତେ ଦୁଇଟା କି ତିନିଟା ନ ବଚିଛେ ହୋ। ଏଟା ସରିଲାନ, ଉପରେ କଷା କଷି ଚାଲୁଛେ। ମୁଇଁ ଏଠୁ ଫୁଙ୍ଗଲ ମାନେ ହୋଲ୍ କରୁଛେ ଆର୍ ଲଗଉଛେ, ମାନେ ଧରି ଦଉଛେ, ହେଲେ ସେଗୁଡ଼ା ଲଗଉଛନ୍ତି ଉପରେ।
ହେଇଗଲା, ହେଇଗଲା।
ହେଇଗଲା। ହଁ, ତ ଫ୍ରେଣ୍ଡସ୍, ଏଟା କେନା ଦେ ଫାଇନାଲି ଖତମ ହେଲା। ଆଉ ସବୁ ଲଗେଇ ଲଗେଇ ସାରିଦେଲୁ। ଆଉ ହେଟା ନା ଫ୍ରେଣ୍ଡସ୍, ଘର ବାଲା ବ୍ଲଗ୍ ବନଲା, ଯେନ୍ଟା କି ବନଲା କହ ତ ଗୋଟେ ବ୍ଲଗ୍ରେ 2 ଦିନ ଲାଗିଲା ଗୋଟେ ବ୍ଲଗ୍କେ ବନାବା ଲାଗି। ତ ଏଇଟା ସବୁ ଆଦି ଲଗେଇ ଲଗେଇ ସାରିଦେଲୁ ଦେଖ। ତ ଆଉ କିଛି ନି କରୁଁ, ଗାଧି ଯିବାର ଅଛି। ତ ଘର ତ ବନିଗଲା, ଆଉ ବେଲୁକ ଆମର ଘର ପଲାମୁ। ତ ଆମର ଘର ପଲାମୁ ଥିବି ଗୋଟେ ଭଲ ବ୍ଲଗ୍ଟା ବନାବାର ଅଛି, ଭାବି ଚିନ୍ତିକି ରଖିଛେ। ତ ସେ ଭିଡ଼ିଓକେ ଇନ୍ତଜାର କର। ହାଇଟା ଫ୍ରେଣ୍ଡସ୍, ତ ଭିଡ଼ିଓ ଖତମ କରୁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ କାଲି ଭିଡ଼ିଓ। Bye friends.